ପ୍ରେଗନେନ୍ସି ଯଦି ମାଙ୍କର ଆଗରୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ପ୍ରେଗନେନ୍ସି ତ ଆଭଏଡ଼ କରିବା କଥା। ବେସିକାଲି ପ୍ରୋବ୍ଲେମ୍ ନୁହଁ କି ଛୁଆର ବ୍ରେଷ୍ଟ କ୍ୟାନ୍ସର ହେଇଯିବ ଫିମେଲ୍ ଯଦି ଚାଇଲ୍ଡ ହେଉଛୁ, ସେଟା ଇସ୍ୟୁ ନୁହଁ। ଇସ୍ୟୁ ହେଲା ମାଙ୍କର ତ ଟ୍ରିଟମେଣ୍ଟ ହେବ ନା। ମାର ଯଦି ଟ୍ରିଟମେଣ୍ଟ ହେବ, ମାଙ୍କର ସର୍ଜରୀ, ଅପରେସନ୍ ହେଇପାରେ, କିମୋଥେରାପି ହେଇପାରେ, ରେଡ଼ିଓଥେରାପି ହେଇପାରେ। ଏସବୁ ଯେଉଁ ଚିକିତ୍ସା ହେବ, ଏ ଚିକିତ୍ସାର କୁପ୍ରଭାବ ପେଟରେ ଥିବା ଛୁଆ ଉପରେ ପଡ଼ିପାରେ। ତ ସେଇ ପାଇଁକା ଆମକୁ ଯଦି ବ୍ରେଷ୍ଟ କ୍ୟାନ୍ସରକୁ ଶେଷ ବେଳକୁ, ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି, ଶେଷ ବେଳକୁ ଯଦି ଛୁଆ ହେଉଛି, କେଉଁଟାକୁ ଆମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଆଉ ଯଦି ଆମକୁ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁଟାକି ପ୍ରାୟୋରିଟି, ତାହେଲେ ଆମକୁ ଆବର୍ଟ କରିବାକୁ ପଡ଼ିବ। ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି, ଛୁଆ ଏବେ ଜଣାପଡ଼ୁଛି, ଛୁଆକୁ ଆବର୍ଟ କରିକିନି ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା କରିବାକୁ ପଡ଼ିବ। ଗେଟା ହେବାଟା ପେନ୍ ହେବା ସାଙ୍ଗରେ ଡାଇରେକ୍ଟଲି ଲିଙ୍କ ନୁହଁ। ଏଭଳିଆ ବି ହେଇପାରେ ବା ସ୍ତନରେ ଗେଟା ହେବ, ପେନ୍ ନ ହେଇପାରେ। ତ ପେନ୍ ହେବା ନ ହେବା ବ୍ରେଷ୍ଟ କ୍ୟାନ୍ସର ଡାଇରେକ୍ଟଲି ଲିଙ୍କ ନୁହଁ। କିନ୍ତୁ ଯଦି କ୍ୟାନ୍ସର ହେଇକିନି ପେନ୍ ହେଉଛି, ମାନେ ସେଟା ଆଡ଼ଭାନ୍ସ କ୍ୟାନ୍ସର ବି ହେଇପାରେ। ବେଳେବେଳେ ଲୋକ ଜାଣି ଶୁଣିକି ଡେରି କରନ୍ତି। ଭିତରେ ଗେଟା ହେଲା, ଗେଟାଟା ବଢ଼ି ବଢ଼ି ବାହାର ସ୍କିନ୍ ପର୍ଯ୍ୟନ୍ତ ପହଞ୍ଚିଲା, ସ୍କିନ୍ରେ ଘା ହେଇକିରି ଫାଟିଯିବା, ତାପରେ ବହୁତ ସିଭିୟର ପେନ୍ ହେବା, ଏଗୁଡ଼ା ଆଡ଼ଭାନ୍ସ କ୍ୟାନ୍ସର ଲକ୍ଷଣ। ପ୍ରଥମତଃ ହେଲା, ବ୍ରେଷ୍ଟ କ୍ୟାନ୍ସର ଗୋଟେ ବ୍ରେଷ୍ଟରେ ହେଲା, ଆମର ଯାହା ଟ୍ରିଟମେଣ୍ଟ କଲେ, ଆମେ ଗୋଟେ ବ୍ରେଷ୍ଟ ପାଇଁ କଲେ, ରେଡ଼ିଏସନ୍ ନେଲେ ବା ସର୍ଜରୀ ହେଲେ, କିମୋଥେରାପି ହୋଲ୍ ବଡି ପାଇଁ ଗଲା, ତ ଆରପଟ ବ୍ରେଷ୍ଟର ବି ତ ରିସ୍କ ରହେ। ତ ଡେଫିନେଟଲି ସେ ରିସ୍କଟାକୁ ତ ଆମକୁ ମାନିବାକୁ ପଡ଼ିବ। ତା ପାଇଁ ଚେକଅପ୍ରେ ରହିବାକୁ ପଡ଼ିବ ଏବଂ ଯେତିକ ପ୍ରିକସନ୍ ନେବା କଥା, ଯଦି ଆମେ ଜାଣୁଛେ ପର୍ଟିକୁଲାର କାରଣ ପାଇଁ ହେଲା, ଆମକୁ ସେ କାରଣଟାକୁ ଆଭଏଡ଼ କରିବାକୁ ପଡ଼ିବ। ନର୍ମାଲ ଲାଇଫ ଷ୍ଟାଇଲ ଲିଡ୍ କରିହେବ, ବଟ୍ ବେଶୀ ଖରାପ ଖାଦ୍ୟ, ମଦ୍ୟପାନ ବା ବେଶୀ ଜଙ୍କ ଫୁଡ଼୍, ଏସବୁ ଗୁଡ଼ାକଠୁ ଦୂରରେ ରହିବାଟା ଡେଫିନେଟଲି ବେଟର୍। ଏଇଟା ଭେରି ରେୟାର ସିଚୁଏସନ୍ ଆପଣ ପଚାରୁଛନ୍ତି, କାହିଁକି ନା ଯଦି ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି, ପ୍ରାୟତଃ କେମୋଥେରାପି ଏବଂ ରେଡ଼ିଓଥେରାପି ଏସବୁ ଜିନିଷ ବେଳକୁ ପ୍ରେଗନେନ୍ସି ହେବାଟା ବହୁତ ରେୟାର, ଅସମ୍ଭବ। ସେମିତି ୟୁଜୁଆଲି ହୁଏନି, କାହିଁକିନା ୟୁଜୁଆଲି କେମୋଥେରାପି ପରେ ବଡ଼ିରେ କିଛି ଚେଞ୍ଜ ହୁଏ, ଯେଉଁଥିରେ କି ପ୍ରେଗନେନ୍ସି ହେବା ସମ୍ଭବପର ନୁହେଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellery.